ହାଏ, ହ୍ୟାଲୋ ଗାଇସ୍, ସାଙ୍ଗମାନେ ନମସ୍ତେ। ସୁଖରେ ଥାନ୍ତୁ ସମସ୍ତେ, ଭଗବାନଙ୍କ ଦୟାରୁ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବିନ୍ଦାସରେ ଥିବେ, ଐସରେ ଥିବେ ଏବଂ ଖୁସିରେ ଥିବେ। ଆଉ ସବୁଠୁ ମୁଁ ବି ଆପଣମାନଙ୍କ ପାଇଁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ, ଆପଣଙ୍କ ସବୁକିଛି, ମୁଁ ବହୁତ ଖୁସିରେ ଅଛି ଏବଂ ଭଗବାନଙ୍କ ଦୟାରୁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ହମେଶା ସବୁଦିନ ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। କାହିଁକିନା ଆପଣଙ୍କ ମାନଙ୍କ ଯଦି ଦେହ ଖରାପ ହେବ, ତାହେଲେ ଆମେ ଭିଡ଼ିଓ କାହା ପାଇଁ ଅପଲୋଡ଼ କରିବୁ ଆଉ କିଏ ଆମ ଭିଡ଼ିଓ ଦେଖିବ? ତେଣୁକରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗତର ଜଗନ୍ନାଥ, ହେ କଳା ଠାକୁର, ହେ କଳା ନୟନ, ହେ ଚକା ନୟନ, ଏମିତି ମୋ ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେତିକି ବର୍ତ୍ତମାନ ଆଗକୁ ଆସିବେ, ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସଦା ସର୍ବଦା ଘଣ୍ଟେଇ ଘୋଡ଼େଇ ରଖିଥାନ୍ତୁ ଆଉ ସମସ୍ତଙ୍କ ଓଠରେ ସ୍ମାଇଲ୍ ଦେଇକି ଖୁସିରେ ରଖିଥାନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ହେଉଛି ବେଷ୍ଟ ସେଇ ଭାଇମାନଙ୍କ ପାଇଁ, ଯେଉଁ ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ଆଉ ଭିଡିଓ ବନାଇବା ପାଇଁ ଏମିତି କ'ଣ କ'ଣ ଦରକାର ହେଉଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ବତେଇବି। ଆଉ ଯେଉଁ ଭାଇମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି ଆଉ କେମିତି ଖୋଲିବେ, ତାହା ମଧ୍ୟ ଆପଣଙ୍କ ମତାମତରେ ମୁଁ ଆପଣଙ୍କ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇ ପାରିବେ। ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କ'ଣ କ'ଣ ଦରକାର ହେଉଛି, କ'ଣ କ'ଣ ଡକ୍ୟୁମେଣ୍ଟ ହେଉଛି, ଆଉ କେଉଁ ଚ୍ୟାନେଲ୍ ଖୋଲିଲେ ଆପଣଙ୍କ ର୍ୟାଙ୍କ ହେବ, ସବୁ ହେବ, ଭ୍ୟୁଜ୍ ବଢ଼ିବ, ସବୁକିଛି। ଆଉ ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତାହେଲେ ଡେରି ନକରି ଚାଲନ୍ତୁ, ଯେଉଁ ଭାଇମାନେ ବର୍ତ୍ତମାନ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇ ଭାଇମାନଙ୍କ ପାଇଁ ଆପଣମାନେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବେ, ବ୍ଲଗ୍, ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବେ, ଯେକୌଣସି ବ୍ଲଗ୍ ଭିଡ଼ିଓ ବନେଇବେ, ୟୁଟ୍ୟୁବରେ ଅପଲୋଡ଼ କରିବେ, ଫେସବୁକ୍ରେ ଅପଲୋଡ଼ କରିବେ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେ, ଆଉ ଛୋଟିଆ ଛୋଟିଆ 15 ମିନିଟ୍ ଷ୍ଟୋରି ଭିଡ଼ିଓ ଆପଣମାନେ ବନେଇବେ, ସେଇଟା କେମିତି ସାମ୍ନାକୁ ସାମ୍ନା ରେକର୍ଡ଼ିଂ କରିବେ ଆଉ କ'ଣ କ'ଣ ଦରକାର ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଓ ଭିଡ଼ିଓ ବନେଇବା ପାଇଁ, ସେ ବିଷୟରେ ଆଜି ମୁଁ କହୁଛି। ଆଉ ଆପଣମାନଙ୍କୁ ଦେଖେଇକି କହିବି, ମୁଁ ବି ସେଇ ଜିନିଷ ଯାକ ଅର୍ଡ଼ର କରିକି ଆପଣମାନଙ୍କ ସାମ୍ନାରେ ରଖିଛି। ତାହେଲେ ଡେରି ନକରି ଚାଲନ୍ତୁ ଜାଣିବା କେଉଁ କେଉଁ ସାମାନ ଦରକାର ହେଉଛି ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ ବା ଇନଷ୍ଟାଗ୍ରାମ ଭିଡ଼ିଓ ବନାଇବା ପାଇଁ ବା ଫେସବୁକ୍ ଭିଡ଼ିଓ ବନାଇବା ପାଇଁ। ତାହେଲେ ଡେରି ନକରି ଚାଲନ୍ତୁ ଜାଣିବା କେଉଁ କେଉଁ ସାମାନ ଦରକାର ହେଉଛି। କାହାକୁ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଅଫିସରେ ଥିବେ, ସେଇ ଆପଣଙ୍କର ତ ଅଫିସ୍ ନଥିବ ନା, ସେଥିପାଇଁ ଆପଣ କ'ଣ କରିବେ, ଯେଉଁ ଘରେ ବସିବେ, ସେ ଘରେ ଯଦି ଆପଣଙ୍କ ଭିଡ଼ିଓ ପଛପଟେ ବା କୌଣସି ଭଲ ଜାଗା ନଥିବ ଭିଡ଼ିଓ ବନାଇବା ପାଇଁ, ତାହେଲେ ଆପଣଙ୍କ ଭିଡ଼ିଓକୁ ରଏମଓ କରିବା ପାଇଁ, ଆପଣଙ୍କ ଚାରିପଟେ ରଏମଓ କରିବା ପାଇଁ ସେମିତି ଠିକ୍ ମୁଁ ମୋ ପାଖରେ ଆଇଡ଼ିଆ ଅଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ସେଇ ପର୍ଦ୍ଦା। କାହିଁକିନା ଏଇ ପର୍ଦ୍ଦାକୁ ପଛପଟରେ ଏମିତି ଲଗେଇ, ମାନେ ଏଇଟା ବଡ଼ ଅଛି, ମୁଁ ଜଣେ ମଣିଷ ଠିଆ ହେଇଛି। ଦେଖନ୍ତୁ, ଏଇ ପର୍ଦ୍ଦା ମୁଁ ମଗେଇଥିଲି ଆଉ ଏଇ ପର୍ଦ୍ଦାକୁ ମୁଁ ବର୍ତ୍ତମାନ ପଛପଟେ ଦେଇକି ଏ ଭିଡ଼ିଓ ରଏମଓ କରୁଛି ଏବଂ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ବନାଉଛି। ତାହେଲେ ଆପଣମାନେ ଯଦି ଏଇ ପର୍ଦ୍ଦାକୁ କିଣିବା ପାଇଁ ଚାହୁଁଛନ୍ତି ଏମିତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇକି ଅର୍ଡ଼ର କରିପାରିବେ। ତାହେଲେ ଚାଲନ୍ତୁ, ଆହୁରି କ'ଣ କ'ଣ ଦରକାର ହେଉଛି ଦେଖନ୍ତୁ। ଏଇଟା ରହିଲା, ଆଉ ଗୋଟିଏ ଦେଖନ୍ତୁ, ଏଇଟା କଳା କଭର ଲାଗିଛି। ଏଇଟା କ'ଣ ବୋଲି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଅନବକ୍ସ କରିକି ଦେଖାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ହେଉଛି କ୍ୟାମେରା ଷ୍ଟାଣ୍ଡ, ଯାହାକି ଆପଣମାନେ ଏଇଠି କ୍ୟାମେରା ଲଗେଇ ଆପଣମାନେ ଭିଡ଼ିଓ କରିପାରିବେ। ଏମିତି ସାମ୍ନାରେ ରଖିକି ଆଉ ଏମିତି ଠିଆ ହେଇକି ଭିଡ଼ିଓ କରିପାରିବେ। ୟୁଟ୍ୟୁବ୍ ଭାଇମାନଙ୍କ ପାଇଁ ଏଇଟା। ଆଉ ଦେଖନ୍ତୁ, ଏଇଟା ହେଲା, ଏଇଟା ଛୋଟ ନୁହେଁ, ଏଇଟା ବଡ଼ଟା। ଏଇ ଯେଉଁ ଅଛି ଦେଖନ୍ତୁ, ଏଗୁଡ଼ାକ ଦେଖନ୍ତୁ। ଏଇଟା ଲକ୍ ଥିଲା, କେତେ ଲମ୍ବା ଅଛି ଦେଖନ୍ତୁ ଏମିତି। ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଓପନ୍ କରିଦେଉଛି। ସବୁକିଛି ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଲା, ଦେଖନ୍ତୁ, ଏଇଟା ମଧ୍ୟ ଓପନ୍ କରିଦେଉଛି। ଦେଖନ୍ତୁ କେତେ ଲମ୍ବା ଅଛି, ହେଲା। ଏଇଟା ପ୍ରତ୍ୟେକ ୟୁଟ୍ୟୁବ୍ ଭାଇମାନଙ୍କୁ ଦରକାର ହେବ, କାହିଁକିନା ସାମ୍ନାରେ ଏଇଟା ଅଫିସରେ ରଖିକି ଆପଣମାନଙ୍କ ଭିଡ଼ିଓ ବନାଇବା ପାଇଁ ଏମିତି କ୍ୟାମେରା ଷ୍ଟାଣ୍ଡ ଆପଣମାନଙ୍କୁ ଦରକାର ହେବ। ଆଉ ଏଇ କ୍ୟାମେରା ଷ୍ଟାଣ୍ଡ ମଧ୍ୟ ମୁଁ ଅର୍ଡ଼ର କରିଛି, ନିଜେ ଅର୍ଡ଼ର କରିଛି। ଆଉ ଯଦି ଏଇଟାକୁ ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ବା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଯାଇକି ସେଇଠୁ ଅର୍ଡ଼ର କରିପାରିବେ। ତାହେଲେ ଚାଲନ୍ତୁ, ଆହୁରି କ'ଣ ମୋ ପାଖରେ ଅଛି ଆପଣମାନଙ୍କୁ ଆଜି ସବୁ କିଛି ଦେଖେଇବି। ଦେଖନ୍ତୁ, ପ୍ରଥମେ ଏଇଟାକୁ ଓପନ୍ କରି ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ବନ୍ଦ ହେଇଯିବ ଏଇଠି। ହେଲା, ଏଇଟା ମୁଁ ବନ୍ଦ କରିଦେଲି। ଆଉ ଏଇଟା ଲକ୍ କରିଦେଲି ସବୁ ଏଇଠୁ। ଏଇଟା ଲକ୍ ନଗଲେ ପୁଣି ଲମ୍ବା ହେଇଯିବ। ଦେଖନ୍ତୁ, ହେଲା। ଦେଖନ୍ତୁ, ବର୍ତ୍ତମାନ ଏଇଟା ମିନିମମ୍ 500, 550 ଭିତରେ ଏଇଟା ମିଳେ। ତାପରେ ମୋ ପାଖରେ ଆହୁରି କେଉଁ ଜିନିଷ ଅଛି, ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା। ଏଇଟା ରଖିଦେବା। ମୋ ପାଖରେ ଆଉ ଗୋଟେ ଅଛି, ଦେଖନ୍ତୁ, ସେଲ୍ଫି ଷ୍ଟାଣ୍ଡ। ଏଇ ସେଲ୍ଫି ଷ୍ଟାଣ୍ଡ ମିନିମମ୍ 300, 400, 400 ଭିତରେ ମିଳିଯିବ। ଆଉ ଏଇ ସେଲ୍ଫି ଷ୍ଟାଣ୍ଡ ଦ୍ୱାରା ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଭଲ ହେଉଛି। ଏ ଦେଖନ୍ତୁ, ଏଇଆକୁ ମଧ୍ୟ ଓପନ୍ କରିଦେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଦେଖନ୍ତୁ, ହେଲା। ଏ ଦେଖନ୍ତୁ, ଏମିତି ବର୍ତ୍ତମାନ ଏଇଠି ମୋବାଇଲ ଲାଗିବ ଏଇଠି। ହେଲା, ଦେଖନ୍ତୁ, ମୁଁ ଆଙ୍ଗୁଠି କେମିତି ରଖିଛି ଦେଖନ୍ତୁ। ହେଲା, ଏଇଠି ମୋବାଇଲ ଲାଗିବ ଆଉ ଏମିତି ଆପଣମାନେ ବ୍ଲଗ୍ ଭିଡ଼ିଓ କରିପାରିବେ। ଆଉ ଏଇଟା ହେଉଛି ସେଲ୍ଫି ଷ୍ଟାଣ୍ଡ। ଆଉ ଏଇଟା 300, 350 ଭିତରେ ଏଇଟା ମିଳିଯିବ। ଅର୍ଡ଼ର କଲେ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ସେଲ୍ଫି ଷ୍ଟାଣ୍ଡ। ଆଉ ମୋ ପାଖରେ ଅଛି, ଦେଖନ୍ତୁ, ଏଇଠି ଲାଗୁଛି ବ୍ଲୁଟୁଥର ସେଟିଂ। ଆପଣ ବ୍ଲୁଟୁଥ୍ ସେଟିଂ କରିବେ। ସେଟିଂ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏମିତି ଏଇଟା ଆପଣମାନଙ୍କୁ ଦେଇଦେବ। ଆଉ ଏଇଟା ଏଇଠି ଲାଗୁଛି। ଦେଖନ୍ତୁ, ମୁଁ ସେଟିଂ କରିକି ଆପଣମାନଙ୍କୁ ବତେଇ ଦେଉଛି। ଏ ଦେଖନ୍ତୁ, ହେଲା, ଭଲ ଭାବରେ ଦେଖନ୍ତୁ। ଏଇଟା ବର୍ତ୍ତମାନ ଏଇଠି ଲାଗିବ। ଆପଣମାନେ ଏମିତି ଧରିବେ। ଦେଖନ୍ତୁ, ମୋ ହାତକୁ ଏମିତି ଧରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଅଛି ମୋ ବୁଢ଼ା ଆଙ୍ଗୁଠିଟା, ଏଇଠି ବୁଢ଼ା ଆଙ୍ଗୁଠି ଦବାଇଲେ ଆପଣମାନଙ୍କ ଅନ୍ ହେଇଯିବ। ଅନ୍ ହେଲେ ଏମିତି ଆପଣମାନେ ଭିଡ଼ିଓ କରିପାରିବେ। ପ୍ରଥମରେ ଏଇଟା ହେଉଛି ସେଲ୍ଫି ଷ୍ଟାଣ୍ଡ। ଆଉ ଦେଖନ୍ତୁ, ହେଲା, ଆପଣମାନଙ୍କ ପାଖକୁ ଦେଖାଉଛି। ବର୍ତ୍ତମାନ ଏଇଟାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ଭିଡିଓ ବନେଇବାର ତାରିକା, ଯଦି ଆପଣଙ୍କ ଭଏସ୍ ବର୍ତ୍ତମାନ କ୍ଲିଅର୍ ଆସୁନି ବା କୌଣସି ଆବାଜ କ୍ଲିଅର୍ ଆସୁନି, ଆଉ ଏଇଟା ଆପଣମାନେ ଭିଡିଓ ବନେଇ ପାରିବେ ଏଥିରେ। ମୁଁ ସେଥିପାଇଁ ଏଇଟା ମଧ୍ୟ ବତେଇକି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ଲମ୍ବା ହେଇଛି। ଦେଖନ୍ତୁ, ହେଲା, କେତେ ଲମ୍ବା ହେଇଛି ଦେଖନ୍ତୁ। ଆପଣଙ୍କ ପାଖରେ ଯଦି କୌଣସି ପୁରୁଣା ଇୟରକର୍ଡ଼ ଅଛି, ଇୟରଫୋନ୍ ଅଛି, ତାହେଲେ ଦେଖନ୍ତୁ, ଏଇଠି ଲାଗିଛି। ଦେଖନ୍ତୁ, ଇୟରଫୋନ୍ର ଦେଖନ୍ତୁ, ଏଇଠି ବି ଲାଗିଛି, ଏଇଠି ଲାଗିଛି, ସେ ମାଉସ୍ଟା ଏଇଠି ଲାଗିଛି। ଦେଖନ୍ତୁ, ଯାହାକି ରେକର୍ଡ଼ିଂ ଭଏସ୍, ଏଇ ରେକର୍ଡ଼ିଂ ଭଏସ୍ ଆମଠୁ ନେଇ ମୋବାଇଲରେ ସପୋର୍ଟିଂ କରିବ। ଦେଖନ୍ତୁ, ଆଉ ମୋତେ ଛୋଟିଆ ଛୋଟ ହେଇଗଲା, ଲମ୍ବା ଦରକାର ଥିଲା, ସେଥିପାଇଁ ଆଉ ଗୋଟେ ଇୟରପଡ଼ ଖରାପ ବାଲା ଥିଲା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ, ଏଇଟା କଳାଟା, ଏଇଟା ଧଳାଟା, ମୁଁ ଏଇଠି ଜଏଣ୍ଟ କରିଦେଇଛି। ଆଉ ଏଇ ମାଧ୍ୟମରେ ମଧ୍ୟ ମୁଁ ଭିଡିଓ ବନାଉଛି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କ ସାମ୍ନାରେ ବନେଇକି କହୁଛି। ହେଲା, ମୁଁ ସେଟିଂ କରୁଛି ଏବେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ବ୍ଲୁଟୁଥରେ କନେକ୍ଟ କରିକି ଏମିତି ଭଏସ୍ ରେକର୍ଡ଼ିଂ କରୁଛି। ସେ ବ୍ଲୁଟୁଥ୍ ମଧ୍ୟ ମୁଁ ବନ୍ଦ କରିଦେଉଛି ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଏବେ ବର୍ତ୍ତମାନ ୱାୟାର ମୁଁ କିଛି କନେକ୍ଟ କରିଦେଇଛି। ଦେଖନ୍ତୁ, ମୋବାଇଲରେ ଡାଇରେକ୍ଟ ଲାଗିଛି ଆଉ ମୁଁ ଦୂରରେ ଅଛି, ଆପଣମାନଙ୍କୁ ଦେଖାଯାଇପାରୁଥିବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ଭଲ ଭାବରେ। ଏମିତି ଚାରିଟା, ଚାରି ପାଞ୍ଚଟା ଜିନିଷ ମୋ ପାଖରେ ଅଛି, ଯାହାକି ୟୁଟ୍ୟୁବ୍ ଭିଡିଓ ବନାଇବା ପାଇଁ ଆପଣମାନଙ୍କୁ ଭଲ ହେବ ଏବଂ ଆପଣମାନଙ୍କୁ ସୁବିଧା ହେବ। ଠିକ୍ ସେମିତି ଆଉ ଗୋଟେ ପୁରା ବେଟର୍ ଆଇଡ଼ିଆ ଆପଣମାନଙ୍କୁ ବତେଇ ଦେଉଛି, ଆଉ ବହୁତ ଭଲ ଆଇଡ଼ିଆ ଆପଣମାନଙ୍କୁ ବତେଇ ଦେଉଛି, ଯାହାକି ଆପଣମାନେ ଯେକୌଣସି ଜାଗାକୁ ଯାଇକି ଭିଡିଓ କରିପାରିବେ, ବିନ୍ଦାସରେ ଭିଡିଓ କରିପାରିବେ। କେମିତି ନା ଆପଣମାନଙ୍କ ପାଖରେ ସାଇକେଲ ଥିବ ବା କୌଣସି ଗାଡ଼ି ଥିବ, ତାହେଲେ ଆପଣମାନଙ୍କୁ ସାଇକେଲରେ ସେଟିଂ କରିକି ଆପଣଙ୍କ ମୋବାଇଲ ଯଦି ରୋଡ଼ରେ ଯାଉଥିବ, ସେମିତି ଭିଡିଓ ବନେଇକି ଆପଣମାନେ ଅପଲୋଡ଼ କରିପାରିବେ ଯେକୌଣସି ୟୁଟ୍ୟୁବ୍ ଭିଡ଼ିଓରେ। ହେଲା, ସେଇଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସେଇଟା କ'ଣ। ଏ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ ଯଦି ସାଇକେଲ ଅଛି, ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ହାତ ମାରିଛି ଏଠି। ଆଉ ଏମିତି ଆପଣଙ୍କ ପାଖରେ ସାଇକେଲର ମୋବାଇଲ ସେଟିଂ ଏମିତି ଅର୍ଡ଼ର କରିବେ। ଦେଖନ୍ତୁ, ସେଲ୍ଫି ଏଇଟା ମୁଁ ଖୋଲୁଛି। ହେଲା, ଏଇଟା ସେଟିଂ କରିକି ମୁଁ ବର୍ତ୍ତମାନ ଭିଡିଓ ବନାଉଥିଲି। ଆଉ ଏବେ ବର୍ତ୍ତମାନ ହାତରେ ମୋବାଇଲ ଧରିକି ମୁଁ ଭିଡିଓ ବନାଉଛି, ସେଲ୍ଫି କ୍ୟାମେରାରେ କରୁଛି।
ଆଉ ଦେଖନ୍ତୁ, ଏଇଟାକୁ ମୁଁ ଓପନ୍ କରୁଛି। ଓପନ୍ କରିକି ଆପଣମାନଙ୍କୁ ବତାଉଛି। ଭାବି ନିଅନ୍ତୁ, ଏଇଟାକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇଟା ବର୍ତ୍ତମାନ ହେଉଛି ସାଇକେଲର ହ୍ୟାଣ୍ଡେଲ୍, ଯାହାକି ଆମେ ସାଇକେଲ ହ୍ୟାଣ୍ଡେଲ୍ ଆଗ ସାମ୍ନାରେ ଦୁଇ ପଟକୁ ଧରିକି ଚଲାଉଥାଉ। ଏଇଟା ହ୍ୟାଣ୍ଡେଲ୍। ଆଉ ଏଇଟା ବର୍ତ୍ତମାନ ହ୍ୟାଣ୍ଡେଲରେ ସେଟିଂ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ଏମିତି ଢିଲା କରିଦେଇଛି। ଏ ଦେଖନ୍ତୁ, ଏଇଟା ଖୋଲି ଯାଉଛି ହେଲା। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ହେଲା। ଏଇଟା ବର୍ତ୍ତମାନ ସାଇକେଲରେ ସେଟିଂ କରିକି ଆପଣମାନେ ଦେଖନ୍ତୁ, ଏଇଟା ଏମିତି ହେଲା। ଏମିତି ଏଇଟା ସାଇକେଲରେ ସେଟିଂ କରିକି ଆପଣମାନେ ଭିଡ଼ିଓ କରିପାରିବେ, ବ୍ଲଗ୍ ଭିଡ଼ିଓ କରିବେ ବା କୌଣସି ଝିଅ ବା ପୁଅ ହଉ, କୌଣସି ଲୋକକୁ ଯଦି ରାସ୍ତାରେ ଫଲୋ କରିବେ, ତାହେଲେ ଏଇଟା ସାଇକେଲର ହ୍ୟାଣ୍ଡେଲ୍ ସାମ୍ନାରେ ସେଟିଂ କରିକି ଏଟାକୁ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଭଲ ଭାବରେ। ଦେଖନ୍ତୁ ହେଲା, ଏଇଠି ଆପଣମାନେ ମୋବାଇଲ ରଖିକି ଏମିତି ଦେଖନ୍ତୁ, ଏମିତି ମୋବାଇଲ ରଖିକି ଆପଣମାନେ ଭିଡ଼ିଓ କରିପାରିବେ। ସେଥିପାଇଁ ଏଇଟା ମଧ୍ୟ ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ମଧ୍ୟ ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଆଉ ଆପଣମାନେ ଅର୍ଡ଼ର କରିବେ। ତାହେଲେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏଇ ଭାଇ ଗରିବ ଭାଇକୁ ଏମିତି ସଦା ସର୍ବଦା ସପୋର୍ଟ କରୁଥାନ୍ତୁ ଏବଂ ଏମିତି ଭଲ ପାଉଥାନ୍ତୁ। ଆଉ ଆପଣଙ୍କ ଭଲ ପାଇବା ମୋତେ ସମୃଦ୍ଧି।